କୁହ। କୁହ ତାରିଣୀ, ଆରେ କଣ ହେଇଛି କୁହ।
କହ, କାହିଁ କାନ୍ଦୁଛୁ?
ଆରେ କୁହ।
ମୁଁ କଳଙ୍କିନୀ ହେଇଯାଇଛି। ପିଲା ତିନିଟାକୁ ତୁମ ପାଖରେ ଛାଡ଼ିଦେଇ ମୋ ବାନ୍ଧବୀ ଘରକୁ ଯାଇଥିଲି। ସେଠୁ ଫେରୁ ଫେରୁ ରାତି ହେଇଗଲା। ଆଉ ସେଇ ଅନ୍ଧାର ରାତିରେ ସେ ରାକ୍ଷସଟା ମୋ ଜୀବନଟାକୁ ଅନ୍ଧାର କରିଦେଲା।
ହଁ, ଏବେ ଖାଲି ଅନ୍ଧାର, ତମ ଚାରିପଟେ ଅନ୍ଧାର ଆଉ ମୋ ଚାରିପଟେ ବି ଅନ୍ଧାର।
ଖାଲି ଅନ୍ଧାର, କିଟିମିଟି ଅନ୍ଧାର।
ଜୀବନ ବନରେ ଲୁହର ହରିଣୀ, ବାଟ ବଣା ହେଲା ଫେରି ତ ପାରୁନି। ଯୋଉଠି ବାଘ ରାଇଜ ସେଇଠି ବୁଡ଼ିଲା ସଞ୍ଜ, ବଢିଲା ସମାଜର ଡର, ହରିଣୀ ଭୁଲିଲା ଘର। ଘର ବୁଡ଼ା କଥା ଏବେ ଘର ପୋଡ଼ି ନିଆଁ ସାଜିଲା, ଚାଲିବା ଆଗରୁ ବାଟ ସରିଲା।
ଚାଲିବା ଆଗରୁ ବାଟ ସରିଲା? କାଇଁ, ଥାନା କୋର୍ଟ କଚେରୀ କଣ ଉଠିଗଲା? ଏ ବାପା, ରାତି ପାଇଲେ ଯୋଉ କଥା, ତୁମେ ମୋ ସାଥେ ଚାଲ ଚାଲ କହୁଛି।
ଠିଆ ହୁଅ ତାରିଣୀ, ତମେ ଆଉ ସେ ଘରକୁ ଯାଇପାରିବନି। ବରଂ ଭଲ ହବ ତମେ ଏଇଠି ଅପେକ୍ଷା କର। ରାତି ପାଇଲେ ମୁଁ ତମ ପାଇଁ ଗୋଟେ ଭଡ଼ା ଘର ଠିକ କରିଦେବି।
କଣ କହିଲ ତମେ? କଣ କହିଲ? ମୁଁ ତମକୁ ଛାଡ଼ି ଭଡ଼ା ଘରେ ରହିବି?
ଆଉ କିଛି ଉପାୟ ନାହିଁ ତାରିଣୀ। ତମ ସହିତ ମୁଁ ଯୋଉ ଚୁକ୍ତି କରିଥିଲି ଜୀବନ ସାରା ଏକାଠି ରହିବା ପାଇଁ, ସେ ଚୁକ୍ତି ଏଇ କିଛି ସମୟ ପୂର୍ବରୁ ପୁରିଗଲା। ଏହାପରେ ତମେ ଯଦି ମୋର ଦେଇ ପିଣ୍ଡି ଠାକୁର ଘରକୁ ଯିବ, ତାହେଲେ ମତେ ବହୁତ ବାଧିବ। ସବୁଠାରୁ ବେଶୀ ବାଧିବ ଯଦି କେତେବେଳେ ତମେ ମୋ ବେଡରୁମ ଭିତରକୁ ଚାଲିବ।
ପ୍ଲିଜ ତାରା, ତମେ ମତେ ଏତେ ବଡ଼ ଶାସ୍ତି ଦିଅନି। ଦେଖ, ତମେ ମତେ ଏତେ ବଡ଼ ଶାସ୍ତି ଦିଅନି। ଏଥିରେ ମୋର କିଛି ବି ଭୁଲ ନାହିଁ।
ମୋର ବି କିଛି ଭୁଲ ନଥିଲା। ମୋ ଜାଗାରେ ଯେ କେହି ଲୋକ ଥାନ୍ତା, ସେଠିକି ଏଇ ନିଷ୍ପତ୍ତି ନେଇଥାନ୍ତା। ତମେ ଭଡ଼ା ଘରେ ରହିବା ପାଇଁ ରାଜି ହେଇଯାଅ ତାରିଣୀ। ତମ ରାସନ, ଇଲେକ୍ଟ୍ରିକ ବିଲ୍, ଖାଇବା, ରହିବା ସବୁ ଖର୍ଚ୍ଚ ମୁଁ ବହନ କରିବି।
ସ୍ତ୍ରୀକୁ ଭଡ଼ା ଘରେ ରହିବାକୁ କହୁଛ, ତମକୁ ଏତେ ଲଜ୍ଜା ମାଡୁନି? ଆରେ, ରାତି ପାଇଲେ ଏମିତି ହଜାର ହଜାର ଘଟଣା ଘଟୁଛି। କେତେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଦୂରେଇ ଦଉଛନ୍ତି, କେତେ ଲୋକ ପିଲାମାନଙ୍କ ଠାରୁ ତାଙ୍କ ମାଆକୁ ଅଲଗା କରିଦଉଛନ୍ତି।
ଏ ତାରା, ମୁଁ ତମକୁ କଥା ଦଉଛି, କେବେ ବି ତମ ଆଗକୁ ଆସିବିନି। କାହିଁକି ବା ଆସିବି? ସ୍ତ୍ରୀ ଭାବରେ ସାରା ଜୀବନ ରହିବା ପାଇଁ ଯେତିକି ଦିନ ଚୁକ୍ତି କରିଥିଲି, ସେ ଚୁକ୍ତି ତ ଏ କିଛି ସମୟ ପୂର୍ବରୁ ପୁରିଗଲା। ଆଉ ତମ ସାମ୍ନାକୁ କାହିଁକି ଯିବି? ହେଲେ ପ୍ଲିଜ ତାରା, ମତେ ଖାଲି ମୋ ପିଲାମାନଙ୍କ ପାଖରେ ରହିବାକୁ ଦିଅ। ମୋ ପିଲାମାନଙ୍କ ପାଖରେ ମତେ ରହିବାକୁ ଦିଅ।
ତମେ ବୁଝୁନ କାହିଁକି? ତମର ଏ ପରିଚୟ ନେଇ ପିଲାମାନେ ଜୀବନ ସାରା କଷ୍ଟ ପାଇବେ। ଆଜି ସିନା ଏ ଘଟଣା ଆମ ତିନି ଜଣଙ୍କ ମଧ୍ୟରେ ସୀମିତ ଅଛି, କାଲି ଯେତେବେଳେ ଜଗତ ଜାଣିବ କଣ ହବ, କଣ ହବ ଆମ ପିଲାମାନଙ୍କର ଅବସ୍ଥା? ତମର ଏଇ ପରିଚୟ ନେଇ ସାରା ଜୀବନ ସେମାନେ କଷ୍ଟ ପାଇବେ।
ବାସ୍ ଏତିକି?
ନା, ତମର ଏଇ ପରିଚୟ ସହିତ ମୋର ସାମାଜିକ ସମ୍ମାନ ବି ଅଛି। ତେଣୁ ମୁଁ ତମକୁ ହାତ ଯୋଡୁଛି ତାରିଣୀ, ତମେ ମୋ କଥାରେ ରାଜି ହେଇଯାଅ। ଆଉ ତମେ ରାଜି ହେଇଗଲେ ଆମେ ସମସ୍ତେ ବଞ୍ଚିଯିବୁ।
ଏତେ ବଡ଼ କବି ସିନା ହେଇଛ, ହେଲେ ବୁଦ୍ଧି ସୁଦ୍ଧି ବୋଲି ଟିକିଏ ନାହିଁ। ଏ ତାରା, ଆମ ତପୁଟାର ସିନା ହେତୁ ହେଇନି, ହେଲେ ଏଇ ଗଲି ଏମାନେ ବୁଝିଲା ସୁଝିଲା ହେଇଗଲେଣି। ମତେ ଯଦି ଭଡ଼ା ଘରେ ନେଇ ରଖିବ, ଏଇ ସହର ଭିତରେ କୋଉଠି ନେଇ ରଖିବ, ତାହେଲେ ଯେତେବେଳେ ମୋ ପିଲାମାନେ ଯାଇ ମୋ ପାଖରେ ପହଞ୍ଚିଯିବେ, ପୁଣି ଥରେ ତମ ପାଖକୁ ଫେରି ଆସିବା ପାଇଁ ମତେ ବାଧ୍ୟ କରିବେ।
ତାହେଲେ ତୁମେ କଣ କହିବାକୁ ଚାହୁଁଛ?
ମୋର ଭଡ଼ା ଘର ଦରକାର ନାହିଁ। ମୋ ଖାଇବା, ଇଲେକ୍ଟ୍ରିକ ବିଲ୍, ରାସନ ବାବଦକୁ ତମେ ଯାହା ଖର୍ଚ୍ଚ କରିଥାନ୍ତ, ସେସବୁକୁ ତମେ ତମ ପିଲାମାନଙ୍କ ପଛରେ ଖର୍ଚ୍ଚ କରିବ। ସେମିତି ମୁଁ ତମ ଜୀବନରୁ ଅନେକ ଦୂରକୁ ଚାଲିଯିବି ତାରା, ଅନେକ ଦୂରକୁ ଚାଲିଯିବି।
ନାଇଁ ଅପା, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ମୋ ପାଖରେ ରହିବୁ, ମୁଁ ତୋତେ ପୋଷିବି। ଆଉ ଏ ତାରାକାନ୍ତ ଚୌଧୁରୀକୁ ବୁଝେଇଦେବି ଯେ ଗୋଟେ ଭାଇ କେମିତି ତା ଭଉଣୀ ବଧକୁ ସାରା ଜୀବନ ମୁଣ୍ଡେଇପାରେ, ହଁ, ସାରା ଜୀବନ ମୁଣ୍ଡେଇପାରେ।
ନାଇଁ ରେ ଧଉଳି, ତୋ କଥା ବି ମୁଁ ରଖିପାରିବିନି, କାହିଁକି ନା ତୋ ସାଙ୍ଗରେ ଘରକୁ ଗଲେ କାଲି ସକାଳେ ମୋ ପିଲାମାନେ ଯାଇ ମାମୁଁ ଘରେ ପହଞ୍ଚିଯିବେ, ମତେ ଘର ଛାଡି ଆସିବାର କାରଣ ପଚାରିବେ। ତାହେଲେ ତୁ କହ, ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି, କଣ କହି ବୁଝେଇବି?
ଅପା, ତୁ ବୁଝୁନୁ କାହିଁକି?
ମତେ ତୁ ବୁଝାନି ତାରା, ତୋ କଥା ମୁଁ ରଖିପାରିବିନି, ତୋ ସାଙ୍ଗରେ ମୁଁ କୁଆଡେ ଯାଇପାରିବି।
ଅପା, ତୁ ବୁଝୁନୁ କାହିଁକି? ଆଜିକାଲି ସମାଜ ଅବସ୍ଥା ଯାହା, ତୁ ଏକା ଏକା ବଞ୍ଚିବୁ କେମିତି?
ଆରେ, ତୋତେ ଏତେ ବୁଝେଇଲା ପରେ ତୁ କଣ ମୋ କଥା କିଛି ବୁଝି ପାରୁନୁ ଧଉଳି? ଆଉ କଣ ତୋତେ ମୁଁ ହାତ ଯୋଡ଼ିବି?
ନାଇଁ ଲୋ ଅପା, ତୋର ଆଉ ମତେ ହାତ ଯୋଡ଼ିବା ଦରକାର ନାହିଁ। ତୋ ମନକୁ ଯାହା ହଉଛି ତୁ ସେଇଆ କର। ମୋ ସାଥିରେ ଯିବା ପାଇଁ ମୁଁ ତୋତେ କେବେ ବାଧ୍ୟ କରିବିନି, ଖାଲି ଅପେକ୍ଷା କରିବି ଜୀବନରେ କେଉଁ ମୋଡ଼ରେ କେତେବେଳେ ମୋ ଅପା ସହିତ ମୋର ଦେଖା ହବ। ଆଉ ସେଦିନ ମତେ ଦେଖିକି ନ ଦେଖିଲା ଭଳିଆ ଚାଲିଯିବୁନି ଲୋ ଅପା। ପାଖକୁ ଡାକି ପଚାରିବୁ, ଏ ଧଉଳି, ତୁ କେମିତି ଅଛୁ, କେମିତି ଅଛୁ, ତୁ କେମିତି ଅଛୁ?
ତାରା, ଜୀବନରେ ତମ ସହିତ ମୋର ଆଉ କେବେ ଦେଖା ହବ କି ନା ସେ କଥା ଜାଣିନି, ହେଲେ ଏ ଘର ଛାଡି ଯୋଉଠି ରୁହ, ଯେମିତି ରୁହେ, ତମ କଥା ମୋର ଭାରି ମନେ ପଡିବ।
ତମ କଥା ବି ମୋର ବହୁତ ମନେ ପଡ଼ିବ। ସମୟ ଥିଲା ତମ ଚା କପରୁ ମୋର ସକାଳ ଆରମ୍ଭ ହଉଥିଲା, ତାପରେ ଦିନ ସାରା ଚା ପରା। କାଗଜ କଲମ ଧରି କବିତା ଲେଖି ବସି ପଡ଼ିଲେ ହଜାରେ ଥର ଚା ପରା। ଏ ତାରିଣୀ, ତମେ ସିନା ମତେ ଛାଡି ଚାଲିଯିବ, ହେଲେ ମୁଁ ତ କବିତା ଲେଖା ବନ୍ଦ କରିପାରିବି। ଯେତେବେଳେ କଲମ ଧରି କବିତା ଲେଖିବାକୁ ବସିବି, ସେତେବେଳେ ତମ କଥା ମୋର ବହୁତ ମନେ ପଡ଼ିବ, ଆଉ ସବୁଠାରୁ ବେଶୀ ମନେ ପଡ଼ିବ ତମ ଚା କପ୍ କଥା।
ଆଉ ସେସବୁ ମନେ ପକେଇ ଲାଭ କଣ? ଏ ତାରା, ତମକୁ ଗୋଟେ କଥା କହିବି, ରଖିବ?
କଣ କୁହ?
ମୋ ପିଲାମାନଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ମତେ ମନା କରନି, ତପୁ, ଇଗଲ, ଇସୁଙ୍କ ସହିତ ମୋର ଟିକେ ଦେଖା କରେଇ ଦିଅ। ମୁଁ ଟିକେ ସେମାନଙ୍କୁ ଦେଖିବାକୁ ଚାହୁଁଛି, ମତେ ମନା କରନି।
କାହିଁକି ସେମାନଙ୍କୁ ନିଦରୁ ଉଠେଇବ? ଆରେ, ତମ ଫେରିବା ଡେରି ହବାରୁ ତିନିଟା ଯାକ ପିଲା ମା ମା କହି ମତେ ଅସ୍ତ ବ୍ୟସ୍ତ କରି ପକେଇଲେ। ବୁଝେଇ ସୁଝେଇ କୌଣସି ପ୍ରକାର ଇସୁ ଆଉ ଇଗଲକୁ ଶୁଆଇ ପକେଇଲି। ହେଲେ ତପୁଟା ସେମିତି ରା ଧରି କାନ୍ଦୁଥାଏ। ତାକୁ ଏଇ କାନ୍ଧରେ ପକେଇ ଘର ବାହାର ଏପଟ ସେପଟ ବହୁତ ହେଲି, ତଥାପି ତମେ ଆସିଲନି। ତମ ଆସିବା ଡେରି ହବାରୁ ସେମାନେ ବି କାନ୍ଦି କାନ୍ଦି ଶୋଇପଡ଼ିଲେ। ପ୍ଲିଜ ତାରିଣୀ, ତମେ ମୋ ପିଲାଙ୍କୁ ଆଉ ନିଦରୁ ଉଠେଇବାକୁ କୁହନି, ସେମାନଙ୍କୁ ତମେ ଡିଷ୍ଟର୍ବ କରନି।
ହେଲେ ତାରା, ମୋ ପିଲାମାନେ ଉଠିଲା ପରେ ଯେତେବେଳେ ତାଙ୍କ ମାକୁ ଖୋଜିବେ, ସେତେବେଳେ ତମେ ତାଙ୍କୁ କଣ କହି ବୁଝେଇବ? କଣ କହିବ ସେମାନଙ୍କୁ ତମେ?
କଣ କହିବି, କେମିତି ବୁଝେଇବି, ସେ କଥା ମୁଁ କିଛି ନିଷ୍ପତ୍ତି ନେଇପାରୁନି। ଏ ତାରିଣୀ, ଆରେ ତମେ କୁହ, କଣ କହିଲେ ଆମ ପିଲା ବୁଝିଯିବେ? କୁହ ତାରିଣୀ, ଆରେ କୁହ।
କହିଦବ, କାଲି ରାତିରେ ସେମାନଙ୍କ ମା ମରିଯାଇଛି। ଏତିକି କହିଦେଲେ ସେମାନେ ଆଉ ତାଙ୍କ ମାକୁ ଖୋଜିବେନି, ମୋ ପିଲାମାନେ ବୁଝିଯିବେ। ଏ ତାରା, ତମ ପ୍ରଶ୍ନର ଉତ୍ତର ତ ତମେ ପାଇଗଲ। ଏଥର ମୁଁ ଆସୁଛି, ଆଉ ଚା ପିଇବା ସମୟ ହେଲେ ମତେ ମନେ ପକେଇବନି କି ତାରିଣୀ ତାରିଣୀ ହେଇ ଦାଣ୍ଡ ବାହାର ହବନି। ମୋ ପିଲାମାନଙ୍କ ଖବର ବୁଝିବ, ସେମାନଙ୍କୁ ଠିକ ସେ ଦେଖାଶୁଣା କରିବ। ମୁଁ ଆସୁଛି ତାରା, ମୋ ପିଲାମାନେ ତମକୁ ଲାଗିଲେ।
ବହୁତ ଜୋର ଦୌଡୁଛୁ ନୁହଁ? ତୁ ତ ଦେଖୁଛୁ, ତୋ ଆଖି ଦିଟା ମାରିଦେବି ଯେ ଆଉ ଦୌଡ଼ି ପାରିବୁନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆହୁରି ଥରେ। ଆଲୋ ଏଇ, ମୁଁ ଦିନମାନ ରସି ଟାଣିଛି, ଖୁଣ୍ଟ ଚଢିଛି, ସେଥିରେ ମୁଁ ହାଲିଆ ହେଇନଥିଲି ବେ। ତୁଇ ମତେ ଦୌଡ଼େଇ ଦୌଡ଼େଇ ପୁରା ହାଲିଆ କରିସାରିଲୁଣି। ହେଇ, ଚାଲ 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 ଚାଲ, ଆଜି ତୋତେ ବାହାରି ପଡ଼ିଲେ ଝାମେଲାଟା ପୁରା ଶେଷ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ମୁଁ ଏଠି ନୁହଁ ବେ, 11 କେବି। ସେ ଜୟ ଫ ମୋର କେହି କିଛି କରିପାରିବେନି। ନହେଲେ ମନ୍ଦିରରେ ସବୁ ଅଳ୍ପ ବାଟ। ଭଲରେ ଭଲରେ କହୁଛି, ମୋ ସହିତ ଚାଲ। ନହେଲେ ଦେଖିଛୁ ଦେଖୁଛୁ ସର୍ଭିସ ବାନ୍ଧିକି ନେଇଯିବି ଯେ 10 ମିନିଟ ଭିତରେ ଖେଳ ଖତମ।
ମୁଁ କାହାକୁ ଭାବି? ତୋ ପରି ଗୋଟେ ଲାଇନମ୍ୟାନକୁ?
ହଁ।
ରସି ଟାଣି ଖୁଣ୍ଟ ଚଢେ ୟା ତା ଘରେ ପଶି ୱାରିଂ କରିବା। ହେଲେ ଯାଇ ସେ ଷ୍ଟେସନରେ ମୋଟ ବୁହାନି ଆରାମ ଜାତି। ମୁଁ ଏମିତି କନ୍ଧେଇଲି, ସେ ଷ୍ଟେସନ କୁଲି ଏମିତି ତୋତେ ବାସିଲା।
ଜୟ ପରି ଷ୍ଟେସନ ଖୋଲି ଭାଗ୍ୟରେ ଥିଲେ ମିଳେ। ତାକୁ ବାହା ହେବା ପାଇଁ ରାଜା ଝିଅ ବି ପଛରେ ପଡିଯାଆନ୍ତି। ହେଲେ ତୋ ପରି ଗୋଟେ ଷ୍ଟାଣ୍ଡାର୍ଡ ଲାଇନମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେନି।
ମୋ ଷ୍ଟାଣ୍ଡାର୍ଡ ଖୋଜନା କହିଦଉଛି, ମୁଁ କବି ତାରାକାନ୍ତ ଚୌଧୁରୀଙ୍କର ପୁଅ। ବାପ ସଟ ହେଲାନି ବୋଲି ରସି ଟାଣୁଛି, ଖୁଣ୍ଟ ଚଢୁଛି, ଆ ତା ଘରେ ପଶି ୱାରିଂ କରୁଛି। ସେ ଶଳା ଥରେ ଅଧେ ମୁଁ ଏମିତି ଲାଇନ୍ ସକ୍ ଖାଇଥିଲି, ଏ ଟୋକିଟା ମତେ ପୁରା 11 କେଭି ସକ୍ ଦେଇଦେଲାନି। ଆଲୋ ହ୍ୟାଲୋ, ତୁ ପରା ରାତି ପାଇଲେ ସିଲେଇ ମେସିନ୍ ଖଟ ଖଟ କରୁଛୁ, 8-10 ଛୁଆଙ୍କୁ ବସେଇ A for apple apple, B for banana ପଢଉଛୁ। ତୁ କଣ ମୋ ଷ୍ଟାଣ୍ଡାର୍ଡ ଖୋଜିବୁ ଲୋ?
ହଁ, ମୁଁ ବଞ୍ଚିବା ପାଇଁ ଟ୍ୟୁସନ କରୁଛି, ମେସିନ ପକେଇଛି, ହେଲେ ଏଥିରେ ତୋର କ୍ଷତି କଣ ରହିଗଲା?
କିଛି କ୍ଷତି ନାହିଁ। ମୁଁ କଣ କହିଲି କି କ୍ଷତି ଅଛି? କିଛି କ୍ଷତି ନାହିଁ। ତୁ ଟେଲର ଦିଦି, ମୁଁ ଲାଇନ ମ୍ୟାନ, ଷ୍ଟାଣ୍ଡାର୍ଡ ତ ପୁରା ବରାବର। ଶୁଣ ଶୁଣ, ଆଗେ କହିଲୁ, ଆଗେ ବାହା ହବ ନା ଆଗେ ଚଉଥି କରିବ? 2 ବର୍ଷ ହେଲା ତୋ ପଛରେ ପଡିଛି, ଡ୍ୟୁଟି ନ ଯାଇ ତୋ ଘର ଆଗରେ ବସି ରହିଛି, ତୋ ପଛରେ ସାଇକେଲ ଦୌଡ଼େଇଛି, ମାରପିଟ କରି ତୋ ପାଇଁ ମୁଁ ଥାନାରେ କେସ୍ ଖାଇଛି। ତୁ ଶଳା ଏବେ ମତେ ନ ବାଇ ସେ ଜୟକୁ ବାହା ବସନି, ମାରିଦେବି। ତୋ ମଝିକି ଯିଏ ଆସିବ ମାରିକି ସିଧା ଉପରକୁ ପଠେଇଦେବି।
ତମର ଯାହା ଇଚ୍ଛା ସେଇଆ କର, ହେଲେ ତୋ ପରି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେଇପାରିବିନି।
କଣ କହିଲୁ? ମୁଁ ଅମଣିଷ? ଆବେ ମୁଁ ଅମଣିଷ, ସେ କୁଲିଆର ମଣିଷ। ଆବେ ତା ପାଖରେ ଏମିତି କଣଟା ଅଛି ଯେ ମୋ ପାଖରେ ନାହିଁ?
ଛି, କେତେ ବଡ଼ ଅଭଦ୍ର ତୁମେ!
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି, କାମକେ ଚିହ୍ନିଲୁ, ଚିହ୍ନିଲୁ, ବାପକେ ଚିହ୍ନିଲୁ, ମକେ ଚିହ୍ନିଲୁ ନନି, ନାରୀ ଚିହ୍ନିଲୁ, ତାରା କେମିତି ଗଲୁ, ଭଲ ଅଛେ ସିନା ମନ ନାହିଁ ତୋକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଠା କହିଦେଲି ନାହିଁ କେଡ଼େ କଥା କାଇଁ କରି ଆସିଲା ବେଳେ କେନ୍ତା ପାସୋରି ଦେଲୁ ରେ ନନି। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଭଦ୍ର କହିଦଉ। ଆବେ ମୁଁ ଅଭଦ୍ର, ସେ କୁଲିଟା ଭଦ୍ର। ହ୍ୟାଲୋ, କଣ କହୁଛୁ?
ମୁଁ ବାହା ହେଇପାରିବିନି।
ଆଜି ତୁ ମତେ ବାହା ହବୁ?
ନା, ମୁଁ ବାହା ହେଇପାରିବିନି।
ଆବେ ଅଳ୍ପ ହବୁ।
ନାଇଁ।
ତୁ ମୋ ଉପରେ ହାତ ଉଠେଇଛୁ? ଏତେ ସାହସ ତୋର? ତୁ ପାରିବି ତୋ ହାତରୁ ଆଙ୍ଗୁଠି ଗୁଡାକୁ ଏମିତି ଟାଣିକି ଛିଡେଇ ଦେବି। ହେଲେ ନା, ସେମିତି ମୁଁ ଜମା କରିବିନି। କାହିଁକି କହିଲୁ?
କାହିଁକି?
କହୁନୁ କହୁନୁ, କାହିଁକି ଗେସ୍ କର।
କାହିଁକି?
କାହିଁକି ନା ତୁ ମୋ ଗୁଆ ଘିଅ। ଆରେ ତୋ ଆଙ୍ଗୁଠି ଗୁଡା ଛିଡେଇ ଦେଲେ ତୁ ମୋ ନାଁରେ ତୋ ମଥାରେ ସିନ୍ଦୁର ପକେଇବୁ କେମିତି? ବରଂ ତୁ ଗୋଟେ କାମ କର, ତୁ ମାର ମତେ।
କଣ?
କହୁଛି କହିଲୁ? ଓ, ତୋ ଦେହର କଷ୍ଟ ଗୁଡ଼ା ଦେଖିଲୁ, ଦେଖିକି ମତେ ଭାରି କଷ୍ଟ ଲାଗୁଛି। ତୋ ଦେହ କଷ୍ଟ ଗୁଡ଼ା ଦେଖିକି, ଦେଖ ଦେଖ ଦେଖ, ମୋ ଆଖିରୁ କେମିତି ଲୁହ ଗୁଡ଼ା ଟପ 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 ହେଇ ବୋହି ଯାଉଛି। ଆଲୋ, ମୋ ଉପରେ ହାତ ଉଠା କଣ ଯାଉଛି? ମୁଁ କଣ କହୁଛି କହିଲୁ? ମୁଁ ଚାହୁଁଛି ଆମେ ଚୁପଚାପ କଥା ହବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମ ଭିତରେ ଆଉ କେହି ଆସିବେନି। ହେଲେ ତୁ ସେ ଜୟ ସହିତ ଘଣ୍ଟା ଘଣ୍ଟା କଥା ହଉଛୁ। ଏ ରହ ବେ। ସରିନି। ମୁଁ ତୋତେ ରାଣୀ କରି ରଖିବି ଲୋ, ହାତ ବାଥରୁମରେ ବସେଇବି। ମୋ ଫେରିବା ଡେରି ହେଲେ ତୁ ମତେ ସେଇ କବାଟ କଣରେ ଅନେଇକି ବସିଥିବୁ, ଆଉ ମୁଁ ସବୁ କାମ ଦାମ ଛାଡ଼ି ଆଖି ପିଛୁଳାକେ ତୋ ପାଖରେ ଆସି ଠିଆ ହେବି। ହେଲେ ତୁ ସେ ଜୟର ବାହାଘରକୁ ଅପେକ୍ଷା କରିଛୁ। ଆଗେ ଚାଲ ଚାଲ ବସି।
ମୁଁ ତମ ଉପରେ ହାତ ଯୋଡୁଛି।
ନାଇଁ ନାଇଁ ନାଇଁ, କଣ କରୁଛୁ? ଏ ବାହା ମରିବା କଥା କହ ନା, ବାହା କଥା କହ। ଦେଖୁନୁ କେତେ ବୟସ ହେଲାଣି, ବୁଢା ହେଲୁଣୁ।
ଦେଖ, ମତେ ପଛେ ଜୀବନରୁ ମାରିଦିଅ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ମତେ ବଞ୍ଚିବା ପାଇଁ ବାଧ୍ୟ
ନାଇଁ ନାଇଁ, ମୁଁ ମାରିପାରିବିନି, କ୍ଷମା କର, ମାରିପାରିବିନି। ଚାଲ ଚାଲ, ମୁଁ ଆଜି ଚାଲ।
ନା, ମୁଁ
ଜାହ୍ନବୀ, ତମେ ପୁଣି ଷ୍ଟେସନରେ? କଣ ହେଇଛି ଜାହ୍ନବୀ? ତମେ ଏମିତି ଦୌଡୁଛ କାହିଁକି?
ଦେଖ ଦେଖ ଜୟ, ମତେ ବଞ୍ଚେଇ ଦିଅ ଜୟ, ମତେ ବଞ୍ଚେଇ ଦିଅ, ନହେଲେ ସେ ରାକ୍ଷସ ଉଠେଇ ନବ।
ଆରେ, କିଏ ଉଠେଇ ନେବ ତମକୁ? କାହାକୁ ତମେ ଭୟ କରୁଛ?
ସେଇ ଇଗଲ ଚୌଧୁରୀ, ସେଇ ଇଗଲ ଚୌଧୁରୀ ମୋ ପଛରେ ପଡିଛି। ତମେ ଯଦି ମତେ ଆଜି ସାହାଯ୍ୟ ନ କରିବ, ତାହେଲେ ସେ ମତେ ଉଠେଇ ନବ। ତମେ ଚାହିଁଲେ ମୁଁ ସେଫ୍ ହେଇଯିବି।
ହେଲା ବାବା, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, ବ୍ୟସ୍ତ ହୁଅନି। କୁହ, ମତେ କଣ କରିବାକୁ ହବ କୁହ।
ସବୁ କହିବି, ସବୁ କହିବି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଜାହ୍ନବୀ, ଏ ବଡ ଅଜବ ଝିଅ, ବଞ୍ଚିବା ପାଇଁ ବ୍ୟସ୍ତ ହଉଛି, ଅଥଚ ମତେ ଟିକେ ଅପେକ୍ଷା କରିବାକୁ ପଡ଼ିଗଲା। ଆଚ୍ଛା, ଏ ଜାହ୍ନବୀଟା ମୋଠୁ କି ସାହାଯ୍ୟ ଚାହୁଁଥାଏ? କଥାଟା କଣ ହେଇପାରେ? ଛାଡ଼, ଏ ଜାହ୍ନବୀଟା ଆସି ପହଞ୍ଚିଗଲେ ଛାଇ ଛାଇ ଜଣା ପଡିଯିବନି।
ଏ ନିଅ ଜୟ, ମୋ ମଥାରେ ସିନ୍ଦୁର ପିନ୍ଧେଇ ମତେ ନିଜର କରିନିଅ।
ଆରେ ଜାହ୍ନବୀ, କଣ କହୁଛ ତମେ?
ମୋ ପାଖରେ ଆଉ କିଛି ଉପାୟ ନଥିଲା ଜୟ। ତମେ ଯଦି ମତେ ଆଜି ସିନ୍ଦୁର ନ ପିନ୍ଧେଇବ, ତାହେଲେ ସେ ଇଗଲ ଚୌଧୁରୀ ମତେ ଉଠେଇ ନେଇ ମନ୍ଦିରରେ ବାହା ହେଇ ପଡିବ। ମତେ ବଞ୍ଚେଇ ଦିଅ ଜୟ, ମତେ ବଞ୍ଚେଇ ଦିଅ।
ହେଲେ ଜାହ୍ନବୀ, ମୁଁ ତମକୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବନି? କଣ ପାଇଁ ବାହା ହେଇପାରିବନି? ତମେ ପରା ମତେ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ। କରିବାକୁ ଚାହେଁ, କିନ୍ତୁ ଏବେ ନୁହେଁ, କାହିଁକି ନା ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଛନ୍ତି। ସେମାନେ ଶେଷ ଷ୍ଟେସନରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଟ୍ରେନ କୋଉଠି ଅଟକିବନି ଜାହ୍ନବୀ, କୋଉଠି ଅଟକିବନି।
ତମ ଟ୍ରେନ ଷ୍ଟେସନରେ ପହଞ୍ଚିବା ଆଗରୁ ଏ ଜାହ୍ନବୀ ମରି ସାରିଥିବ,
ମୁଁ
ପାସେଞ୍ଜର ଓହ୍ଲେଇ ସାରିଥିବେ। ଟ୍ରେନ ଫେରିଯିବ, ହେଲେ ସେତେବେଳକୁ ଏ ଜାହ୍ନବୀ ଆଉ ନଥିବ।
ମୁଁ ତମ ଦୁଃଖ ବୁଝୁଛି ଜାହ୍ନବୀ, ହେଲେ ମୋ ବାପା ଆଉ 7 ଦିନ ପୂର୍ବରୁ ସେଥିରୁ କେମିତି ଓହରିଛି। ମରିବା ଆଗରୁ ଏ ଭାଇ ମୋରି ହାତକୁ ଟେକି ଦେଇ ମତେ କହିଥିଲେ, "ଆରେ ଏ ଜୟ, ଆଜିଠୁ ଏମାନେ ତତେ ଲାଗିଲେ।" ସେଦିନଠୁ ସେମାନଙ୍କ ମୁଁ ନିଜକୁ ଭୁଲି ଯାଇଛି ଜାହ୍ନବୀ। ତମେ ମତେ କ୍ଷମା କରିଦବ। ମୋ ଭଉଣୀର ବାହାଘର, ଭାଇମାନଙ୍କର ପାଠ ପଢିବା ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି କେବେ ବି ନୁହେଁ।
ତାହେଲେ ମୁଁ କହିବି ତମେ ମୋ ମରଣ ଚାହୁଁଛ।
କଲି, ତାର କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିଯିବ। ଆଉ ତାକୁ ଦେଖୁ ଦେଖୁ, ତାକୁ ଦେଖୁ ଦେଖୁ ଯଦି ଭାଇ ଭଉଣୀ ଦୂରେଇ ଯାଏ,
ମୁଁ ତୁମକୁ କଥା ଦଉଛି ମୋ ଜୀବନରେ କେବେ ମା ହବା ପାଇଁ ଚାହିଁବି।
ଭରସା ନାହିଁ ଜାହ୍ନବୀ, ତମ କଥା ଉପରେ ମୋର ଟିକେ ଭରସା। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହଉଛ, କାଲି ମା ହବାକୁ ବାଧ୍ୟ କରିବ। ହେଲେ ମୁଁ ମୋ ବାପା ହବାକୁ ଚାହେଁନି ଜାହ୍ନବୀ, କାହିଁକି ନା ଯୋଉଦିନ ମୋ ବାପା ମା ଏଇ ତିନି ଜଣ ଭାଇ ଭଉଣୀକି ମୋରି ହାତକୁ ସେଇଦିନଠୁ ମା ନ ହେଇ ବରଂ ବାପା ହେଇଯାଏ। ସେମାନେ ମତେ ଭାଇ ଡାକିବେ, ମତେ ବାପା ଡାକ ଶୁଣିବେ। ମୁଁ ଜୀବନ ସାରା ମୋ ଭାଇ ଭଉଣୀଙ୍କ ବୋଝ ମୁଣ୍ଡେଇବି ଜାହ୍ନବୀ। ଆମ ମଝିରେ ଆଉ କେହି ପଶି ଆସୁ ଏକଥା କେବେ ଚାହିଁବିନି, କେବେ ବି ନୁହେଁ।
ଠିକ ଅଛି, ତମର ଯଦି ମୋ ଉପରେ ଭରସା ନାହିଁ ତାହେଲେ ମୁଁ ବି ତମକୁ କିଛି ବି କହିବିନି। ହେଲେ ଗୋଟାଏ କଥା କହିବି, ଯୋଉଦିନ ସେ ଚୌଧୁରୀ ଭଳିଆ ମୋ ବଳି ପଡୁଥିବି, ସେତେବେଳେ ତମେ ମତେ ଆଉ ମନେ ପକେଇବନି, କେବେ ବି ଭାବିବନି ତମ ଜୀବନରେ ଜାହ୍ନବୀ ବୋଲି ଗୋଟେ ଝିଅ ଆସିଥିଲା ବୋଲି।
ଆରେ କେମିତି ଭାବିବିନି ଜାହ୍ନବୀ?
କାହିଁକି ଭାବିବ? କଣ ପାଇଁ ଭାବିବ? ମୁଁ ତମର କିଏ? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ପଡ଼ିଥିବ ଗୋଟେ ବାପା ନିଖୋଜ ହେଇଗଲେ। ବାପାକୁ ଝୁରି ଝୁରି ମା ବି ଆରପାରିକୁ ଚାଲିଗଲେ। ଯାହା ପାଖରେ ମୁଁ ତମେ ବଡ ଥିଲି, ସେ ବି କିଛି ବର୍ଷ ତଳେ ମରିଗଲେ। ବଞ୍ଚେଇବା ପାଇଁ ନିଜ ସାଙ୍ଗରେ ଯେତେବେଳେ ସଂଗ୍ରାମ କରୁଥିଲି, ଠିକ ସେତିକି ବେଳେ ତମ ସହିତ ମୋର ଦେଖା ହେଇଗଲା। ଭାବିଲି ବୋଧେ ମୋ ଜୀବନରେ ଆଉ କିଏ ଅଛନ୍ତି, ମୁଁ ଏକା ନୁହଁ, ମୋ ଜୀବନରେ କିଏ ଆଉ କିଏ ଅଛନ୍ତି। ହେଲେ ଏବେ ଭାବୁଛି ବୋଧେ ଦୁନିଆରେ କେହି ନାହାନ୍ତି, କେହି ଜଣେ ବି ନାହାନ୍ତି।
ଆଲୋ ମୁଁ ପରା ଅଛି। ଯିବ ଯିବ, ବରଯାତ୍ରୀ ଯିବ, 500 ଲୋକ ଆୟୋଜନ ହେଇଛି, ଖାଇବ। ତୁ ଆ ମୋ ସହିତ ଆ।
ଯାବେ।
ଯଦି ସାମର୍ଥ୍ୟ ନାହିଁ, ତାହେଲେ ଏତେ ବଡ ସ୍ୱପ୍ନ ଦେଖାଇବା କଣ ଦରକାର ଥିଲା? ଏଇଥିରେ କହିବେ କଣ ନା ଜୟ ହଉଛି ଘରର ମଝି ଖୁଣ୍ଟ, ଛପରକୁ ମୁଣ୍ଡେଇକି ଧରିଛି।
କିରେ, କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛୁ? ଆରେ ଜୟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
କେତେ ଆଉ ଅପେକ୍ଷା କରିବି? ଆସନ୍ତା କାଲି ମୋର ଇଣ୍ଟରଭ୍ୟୁ, ମତେ ଆଜି ଟ୍ରେନ ଧରିବାକୁ ହବ। ମୁଁ ଯଦି ଭାଇକି ଅପେକ୍ଷା କରିବି, ଟ୍ରେନ ତ ମତେ ଅପେକ୍ଷା କରିବନି ନା।
ଆରେ ବାବା, ମୁଁ ତୋ କଥା ବୁଝୁଛି, ହେଲେ କଣ କରିବା କହୁନୁ? ସବୁତକ ଝାମେଲା ଗୋଟାଏ ଲୋକ ମୁଣ୍ଡ ଉପରେ। ତମ ଭାଇ ଭଉଣୀଙ୍କ ପାଠ ପଢା ସାଙ୍ଗକୁ ସଂସାରର ବୋଝ, ଘର କେମିତି ଚଳିବ ସେ ବାବଦକୁ ଯୋଗାଡ଼ କରିବ। ତୁ କହିଲୁ, ଗୋଟାଏ ଲୋକ ଏତେ କେତେ କୁଆଡୁ ଯୋଗାଡ଼ କରିବ?
ମୁଁ ଜାଣେ ପରା, ତୁ ସବୁବେଳେ ଭାଇ ପାଇଁ ଓକିଲାତି କରିବୁ।
କିରେ, ଓକିଲାତି କଣ କଲି? ଆସିବା ଦିନଠୁ ଯାହା ଦେଖୁଛି ସେଇଆ କହୁଛି। ମୁଁ ଏ ଘରକୁ ଆସିବା ଦିନଠାରୁ ଗୋଟାଏ ଦିନ ଏମିତି ନାହିଁ ମୁଁ ଦେଖିଛି ଜୟ କୋଉଠି ବସି ରହିଛି। ଜାଣିଛୁ, ତମ ଭାଇ ଭଉଣୀଙ୍କର ପାଠ ପଢା ପାଇଁ ପିଲାଟା ମୋର ଏ ଦିନ ରାତି ଏକ କରିଦେଇଛି। 3 ଦିନ ହେଲା ତା ଦେହ ଭଲ ନାହିଁ, ସେଇଥିରେ ବି ସେ ଷ୍ଟେସନକୁ ମୋଟ ବୋହିବାକୁ ଯାଇଛି। ବୁଝିଲୁ? ଏମିତି କୋଉ ଭାଇ ନାହିଁ ଯିଏକି ତମମାନଙ୍କ ପାଇଁ ଏତେ କରିବ। ହେଲା, ଆଉ ଟିକେ ଅପେକ୍ଷା କଲେ କଣଟା ହେଇଯିବ।
ନାନୀମା, ଏ ଜ୍ୟୋତିଟା ବାହାରିନି କି?
ଓ ବାହାରିବ, ଏଇ ପରା ଠିଆ ହେଇଛି ବିଚରା ଭଳିଆ।
ମୁଁ କେମିତି ବାହାରିଥାନ୍ତି ଯେ, ତମେ ତ ଏବେ ଆସିଲ।
ଆରେ ଆସୁ ଆସୁ ଆଉ ଗୋଟେ ଟ୍ରେନ୍ ଲାଗିଗଲା, ଭାବିଲି କିଛି ସମୟ ରହିଗଲେ ଦି ପଇସା ରୋଜଗାର ହେଇଯିବ, ସେଇଥିପାଇଁ ଟିକେ ଡେରି ହେଇଗଲା।
ଡେରି ବୋଲି ଏତେ ଡେରି?
କାଇଁ ତୁ ଟିକେ ଫୋନ କରିଦେଲୁନୁ? ତୋ ଭାଉଜଟା ବି ସେମିତି, ତୁ ଯଦି ଫୋନ ନ କଲୁ ତୋ ଭାଉଜ ଫୋନ କରିବା କଥା ନା ନାଇଁ? ହଉ ଦେ ଦେ ଛାଡ଼େ। ତୋର କେତେ 2000 ଟଙ୍କା ଦରକାର ପା? ଏଇ ନେ 2000 ଟଙ୍କା ଧ, ଜଲ୍ଦି ବ୍ୟାଗ ଧରି ବାହାର ହେଲା।
ହଁ ଭାଇ, ମୁଁ ଏବେ ବାହାରିଲି।
ହଁ, ଏଥର ପଇସା ବାହାର କରିବ। ହେଲା, ମୁଁ ଏବେ ବାହାର କରୁଛି। ଆରେ ଜୟ, ତୋତେ ଥଣ୍ଡା ହେଇଛି, କାଶ ହଉଛି, ଏ ଡାକ୍ତର ଦେଖେଇଲେ ହୁଅନ୍ତାନି?
ତୁ ବ୍ୟସ୍ତ ହୋନା ନାନୀମା, ମୁଁ ଆଜି ଯାଇ ଡକ୍ଟର ଦେଖିଦେବି ହେଲା।
କଣ ଆଜି ଯାଇ ଦେଖେଇଦେବୁ? ପଇସା ତ ସବୁ ତାକୁ ଦେଇଦେଲୁ, ଆଉ ଡାକ୍ତର କେମିତି ଦେଖେଇବୁ ଯେ?
ହଁ, ମୋ ପାଖରେ ଆହୁରି 3000 ଟଙ୍କା ହେଇଛି, କଣ ଟିକେ ଥଣ୍ଡା ଜର ହେଇଛି, କେତେ ଖର୍ଚ୍ଚ ହବ କି?
ଆହୁରି ପଇସା,
ଆଜି ଯାଇ ଡକ୍ଟର ଦେଖିଦେବି ହେଲା।
ଆହୁରି ପଇସା ରଖିଛୁ?
ଆଉ 1000 ଟଙ୍କା, ଆହୁରି 3000 ରହିଲାଣି ମୋ ପାଖରେ, 2000 ମୁଁ ଆସିବି, 5000 ଆଣିଥିଲି ଆଜି କମେଇକି, ଜାଣିଛୁ?
ହଁ, 5000 ରଖିଛୁ, 2000 ଦେଇଛୁ, ଆଉ 3000 ରହିଛି।
ଆଉ 3000 ଅଛି।
ସତ କହୁଛୁ? ପୁଣି ସେ 3000 କିଏ ମାଗିଲେ ତାକୁ ଦେଇଦେବୁନି?
ନାନୀମା, ମୁଁ ଆସୁଛି।
ଶୁଣୁ,
ମୁଁ ଆସୁଛି।
ହଁ,
ପହଞ୍ଚିକି ଫୋନ କରିବୁ ସାଙ୍ଗେ ସାଙ୍ଗେ ଭାଇ ପାଖକୁ, ହେଲା?
ଆଉ ଟିକେ ଦେଖିକି ଯିବୁ ହେଲା,
ହଁ, ଦେଖିକି ବାଟରେ ଯିବୁ।
ହଁ ଭାଇ।
ଯା ଯା। ଏ ନାନୀମା,
କଣ?
ମୋ ଜ୍ୟୋତି ଆଉ ଜାମିନ ଚାକିରି କଲା ପରେ ମୁଁ ଆଉ ଷ୍ଟେସନ ଯିବିନି କି ମୋଟ ବୋହିବିନି।
ହଁ, ଆଉ
ତୁ କହିଲୁ, ମୋ ଭାଇମାନେ ଏତେ ବଡ ବଡ ଅଫିସର, ମୁଁ ଯାଇ ଷ୍ଟେସନରେ ମୋଟ ବୋହିବି ନା?
ହଁ ନା, କି କଥା ଇଏ?
ମୋ ଭାଇମାନେ ଚାକିରି କଲା ପରେ ମୁଁ ଖାଲି ଚେୟାରରେ ବସି ଗୋଡ ଉପରେ ଗୋଡ ପକେଇ ଝୁଲିବି।
ହଁ ହଁ, ହଉ ହେଲା ବାବା, ହେଲା, ତୋ ତୁଣ୍ଡ ସୁତୁଣ୍ଡ ହଉ।
ଭାଇ, ଭବିଷ୍ୟତ ଅନ୍ଧାର ହେଇଗଲା, ମୋ କ୍ୟାରିୟରଟା ପୁରା ନଷ୍ଟ ହେଇଗଲା।
ଆରେ କଣ ହେଇଛି ଯାମିନୀ?
କଲେଜ ଫି କଥା ମୁଁ କେବେଠାରୁ କହିଲିଣି, ଟଙ୍କା 2000 ଟଙ୍କା ଯୋଗାଡ଼ କରିପାରିଲନି। ଏଥର କେବଳ ଜ୍ୟୋତି ଯାମିନୀ ମୋ ଭାଇ ନୁହନ୍ତି, ମୋ ପୁଅ।
ଆରେ ହଁ, ତମେ ମାନେ ଖାଲି ମୋ ପୁଅ ନୁହେଁ ରେ, ମୋ ଜୀବନ।
ଥାଉ ଥାଉ ଥାଉ, ମୁଁ ତ ଆଉ ଏକ୍ଜାମ ଦେଇପାରିବିନି। ଏ ମିଛ ଭଲ ପାଇବାର ମାନେ କଣ?
ଏକ୍ଜାମ ଦେଇପାରିବୁନି? କାହିଁକି ଏକ୍ଜାମ ଦେଇପାରିବୁନି? ଆରେ କିଏ କହିଲା ଏକ୍ଜାମ ଦେଇପାରିବୁ? କହିଲା ତ ନା ଏକ୍ଜାମ
କେମିତି
କାଇଁ ଦେଇପାରିବୁ?
ଦେଇପାରିବୁନି।
କେମିତି କେମିତି ଦେବି, କେମିତି ଦେବି?
ତୋର 2000 ଟଙ୍କା ଦରକାର ତ?
ହଁ,
ଏଇ ଗୋଟେ କଥା, ଏଇ ନେ 2000 ଟଙ୍କା, ଜଲ୍ଦି ଯା, କଲେଜ ଫି ଦେଇଦେବୁ।
ବାବା, କି ଖୁସି ଦେଖ, ପଇସା ପାଇଲା।
ମଣିଷ ବଞ୍ଚିଗଲା ନାନୀମା। ମୁଁ ଯାଉଛି।
ହଁ, ପୁଣି କଣ ବାଟରେ ଯିବୁ? ଜମା ତରତର ହବୁନି, ଗାଡି ଗୁଡା ବାଟରେ ଦେଖିକି ଯିବୁ, ଗଲେ ଫୋନ କରିବୁ। କିରେ ଜୟ, ଯାମିନୀ 2000 ନେଇଗଲା, ଜ୍ୟୋତି 2000 ନେଇଗଲା। ଆରେ ତୁ ଡାକ୍ତର ଦେଖେଇବୁ କେମିତି? କାଲି ଯେତେବେଳେ ତା ଦେହଟା ଅଧିକା ଖରାପ ହେଇଯିବ, ସେତେବେଳେ ତୁ ଏତେ ଟଙ୍କା ଯୋଗାଡ଼ କରିବୁ କୋଉଠୁ? କିଛି ନହେଲେ ତୁ ଯଦି ଡାକ୍ତର ଫିସ୍ ଦେବା ପାଇଁ 100 କି 200 ରଖିଥାନ୍ତୁ, ମୁଁ ଖୁସି ହେଇଥାନ୍ତି।
ନିଜ କଥା ଚିନ୍ତା କଲେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ ନାନୀମା। ତୁ ବ୍ୟସ୍ତ ହନି ନାନୀମା, କଣ ଟିକେ ଥଣ୍ଡା ଜର ହେଇଛି, ମୋ ପାଖରେ ଆହୁରି 1000 ଟଙ୍କା ରହିଲାଣି ହେଲା।
ଆହୁରି 1000 ଟଙ୍କା ଅଛି, ସେ ଟଙ୍କାକୁ ବି ତୁ ଆଉ କାହାକୁ ଦେଇଦେବୁ, ପୁଣି ଏମିତି ଆସି ମାଗିବ।
ନାଇଁ ନାଇଁ, ଆଉ କାହାକୁ ତୁ ଖାଲି ଦେଇଦଉଛନ୍ତି, କାହାକୁ ଦେବେନି।
ତତେ ମୁଁ ଜାଣିନି।
ଆଜି ଯାଇ ଡକ୍ଟର ଦେଖେଇ ଔଷଧ ନେଇ ଆସିବି ହେଲା, କାହାକୁ ଦେବିନି।
ହଁ, ତୁ କହନି ଆଉ, ତୋ କଥା ମୁଁ ଠିକ ଜାଣିଛି। ତୁ କେମିତି
ଭାଇ, ସକାଳୁ ଘରୁ ଭାଉଜଙ୍କୁ କହିଲୁ, ଭାଉଜ କଣ ତତେ କିଛି କହିନି?
କାଇଁ, ତୋର କଣ କିଛି ଦରକାର ଥିଲା?
ନାଇଁ, କଥା କଣ କି, ମୋର ଗୋଟେ ସେମିନାରରେ ଯୋଗ ଦେବାର ଥିଲା। ଭାବିଲି ତମ ପାଖରେ କାଳେ ପଇସା ପତ୍ର ନଥିବ, ସେଇଥିପାଇଁ ମନା କରିଦେଇଥିଲି। ହେଲେ ଏବେ ମୋ ସାଙ୍ଗ ମତେ ଯିବା ପାଇଁ ବାଧ୍ୟ କରିଛି।
ଆଚ୍ଛା, ତୋର କେତେ ଟଙ୍କା ହେଇଗଲେ ହେଇଯିବ?
ଏଇ 1000 ଟଙ୍କା ହେଇଗଲା।
1000 ଟଙ୍କା ତ?
ହଁ ହଁ।
1000 ଟଙ୍କା, 1000 ଟଙ୍କା ମୋ ପାଖରେ।
ଭାଇ, ତୁ ଏମିତି ବ୍ୟସ୍ତ ହନା। ଯଦି ତୋର କିଛି ଦରକାର ଅଛି, ଯାଉଛି ମୋ ସାଙ୍ଗକୁ ମନା କରିଦେ।
ଏ ମା,
ତୁ ଏକଦମ ଠିକ କଥା କହୁଛୁ, ତୁ ସେଇଆ କର, ତୋ ସାଙ୍ଗମାନଙ୍କୁ ମନା କରିଦେ ହେଲା।
ତୁ ରହ ନାନୀମା,
କଣ ରହନାନି ମା?
ଛୁଆଟା ବାହାରିଛି, ଗୋଟେ ସାଙ୍ଗମାନଙ୍କ ସଙ୍ଗେ ଟିକେ ମନା କରିଦବୁ।
ଆରେ ତ
ଛୁଆଟା ବାହାରିଛି, ଗୋଟେ ମନା କରିଦବୁ।
ଅଛି ଟି,
ତୁ 1000 ଟଙ୍କା ଧ ଆଗେ, ଯା ଜଲ୍ଦି।
ମୁଁ ଜାଣିଛି ମୋ ଭାଇକି ମାଗିଲେ ନିଶ୍ଚୟ ମିଳିଯିବ। ଆସୁଛି।
ଯା।
ଆରେ ଅଜୟ, କଣ କଲୁ ରେ ତୁ? 5000 ଟଙ୍କା ଭାଇ ଭଉଣୀଙ୍କ ଭିତରେ ସବୁ ବାଣ୍ଟି ଦେଲୁ, ନିଜ ପାଇଁ କିଛି ବି ରଖିଲୁନି। ଆରେ ଏଇ କାଲି ଯେତେବେଳେ ତୋ ଦେହଟା ଅଧିକ ଖରାପ ହେଇଯିବ, ଅଧିକ ଟଙ୍କା ଲାଗିବ, ସେତେବେଳେ ଏତେ ଗୁଡେ ଟଙ୍କା ତୁ କୋଉଠୁ ଯୋଗାଡ଼ କରିବୁ? କିଛି ନହେଲେ ଡାକ୍ତର ଫି ଦେବା ପାଇଁ 100 କି 200 ବି ପାଖରେ ରଖିଲୁନି। ଯଦି ସେତିକି ରଖିଥାନ୍ତୁ ତ ନାନୀମାଟା ଭାରି ଖୁସି ହେଇଥାନ୍ତା ରେ।
ଏ ନାନୀମା, ବାପା ବୋଉ ଚାଲିଗଲା ପରେ ମୁଁ ଷ୍ଟେସନକୁ ଚାଲିଗଲି। ସେତେବେଳେ ଛୋଟ ପିଲାଟିଏ ବୋଲି ମତେ ଅଧିକ କାମ ମିଳେନି। ଦିନ ସାରା ବୁଲି ବୁଲି ଯେତେବେଳେ ରାତିକି ଘରକୁ ଫେରେ, ଅଧ କିଲୋ ଚାଉଳକୁ ଆଉ ଅଢ଼େଇଶହ ପରିବା ନେଇକି ଆସେ। ସେମାନଙ୍କ ପାଇଁ ରୋଷେଇ କରେ, ସେମାନେ ସମସ୍ତଙ୍କୁ ଭାଗ ବାଣ୍ଟ କରି ଖାଇବାକୁ ଦିଏ। ଆଉ ନିଜ ପାଇଁ ଯେତେବେଳେ ବାଢିବାକୁ ଯାଏ, ହାଣ୍ଡିରେ ଆଉ କିଛି ବି
ଠାରୁ ନେଇ ଚାଲିଯିବୁ। ଏ ଅଭ୍ୟାସଟା ବଦଳେଇ ଦିଅ ଭାଇ, ଏ ଅଭ୍ୟାସଟା ବଦଳେଇ ଦିଅ। ଆମର ତ ମାଗିବାର ଇଚ୍ଛା, କେତେବେଳେ କେତେବେଳେ ତମ ଜୀବନଟା ମାଗିଦବୁ ଭାଇ, ତମ ଜୀବନଟା ମାଗିଦବୁ। ଆରେ ଜୟ, ଗୀତା ଏକଦମ ଠିକ କଥା କହିଛି। ଏବେ ବାହାସାହା ହେଲୁଣି, ଏବେ ଥରେ ନିଜ କଥା ଚିନ୍ତା କର।
ନିଜ କଥା ଚିନ୍ତା କରିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ହେଲା କଣ ନିଜ କଥା ଭାବେ। ଏ ନାନୀମା, ମତେ ଯଦି କିଏ ଖୋଜିବାକୁ ଆସନ୍ତି, ତାଙ୍କୁ ଟିକେ ଏଇଠି ବସେଇଦେବୁ।
କଣ ହେଲା?
ମୁଁ ହେଇ ଗଲି ଆଉ ଆଇଲି, ହେଲା? ବସେଇଦେବ ଏଇଠି।
ଏଇମାନଙ୍କ ପାଖରେ ମୋର ଆଜିକୁ ଦୀର୍ଘ 20 ବର୍ଷ କଟିଗଲା। ଆଉ ଏ 20 ବର୍ଷ ଭିତରେ ମୁଁ କେବେ ମୋ ପଛକୁ ଫେରିନି। ମୋ ପିଲାମାନେ କେମିତି ଅଛନ୍ତି, କୋଉଠି ଅଛନ୍ତି, କଣ କରୁଛନ୍ତି, ସେ ଖବର ମୋ ପାଖରେ କିଛି ନାହିଁ।
ଜୟ ଭାଇ,
କିଏ କଣ ହେଲା? ଜୟ ଭାଇ କାଇଁ ଖୋଜୁ?
ଜୟ ଭାଇ କଣ ଘରେ ନାହିଁ?
ହଁ, ଘରେ ଅଛି। କାଇଁ ଖୋଜୁ? କଣ ଦରକାର ଅଛି କି?
ଏଇ ଭୁଲିଗଲି।
ଭୁଲି ଗଲୁ?
ମନେ ପଡୁନି।
ଏଇ, ତତେ କହିଥିଲେ ଡାକ୍ତର ଦେଖେଇବାକୁ, ଦେଖେଇଥିଲୁ ନା ନାଇଁ?
ଡାକ୍ତର କଣ ଦେଖେଇବି? ଔଷଧ ଖାଇବା ଭୁଲି ଯାଉଛି।
ଏଇଟା ଆଦୌ ଭଲ କଥା ନୁହଁ।
ମୁଁ କଣ କହିବି ନାନୀମା? ଏ କଳା ମା ପେଟରୁ ମାରିଛି, ଏକ ଲାଗୁଥିବ ଶିଶୁ କରିବାକୁ ଭୁଲିଥିଲି। ଆରେ ମୁଁ ଭୁଲିଗଲେ କଣ ହବ? ଇଏ କଣ ସମ୍ଭାଳି ହେଇ ରହୁଛି? ଆପେ ଛାଁ ପରା ବୋହି ଯାଉଛି। ଏ ମନେ ପଡ଼ିଲା ନାନୀମା?
ମନେ ପଡ଼ିଲା?
ଜୟ ଭାଇ କାହିଁ ଖୋଜୁଥିଲି?
ହଁ।
ଏଇ ଟିପା ଖାତାରେ ଲେଖା ଅଛି।
ହଉ, ଶୀଘ୍ର ଶୀଘ୍ର ପଢିକି କହିଲୁ କଣ ଲେଖିଛୁ?
ଜୟ ଭାଇକୁ କାକା ଦେଖା କରିବାକୁ ଆସୁଛନ୍ତି।
କାକା? ସେ କାକା ପୁଣି କିଏ?
ଆରେ ବାପା ଭଳିଆ ଭାରି ଭଲ ଲୋକ, ଢେର ପାଠ ପଢିଛନ୍ତି। ଏଇ ଜୟ ଭାଇ ସିନା ଆମ ସଂଘର ମୁଖ୍ୟ, ହେଲେ ବୁଦ୍ଧି ଦବା ଲୋକ ସିଏ।
ଆଚ୍ଛା, ତାଙ୍କ ନାଁ କଣ?
ହେଇ ଭୁଲିଗଲି। ଏମିତି ହେଲେ ବ୍ୟସ୍ତ ହଉନି ନାନୀମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ କାକାଙ୍କୁ ଭିତରକୁ ଡାକି ଦଉଛି।
ହଉ, ହଉ ହଉ।
ତମେ ତାଙ୍କଠାରୁ ତାଙ୍କ ନାଁଟା ବୁଝି ନବ। କାକା, କାକା, ଆପଣ ଭିତରକୁ ଆସନ୍ତୁ। ଜୟ ଭାଇ, ଜୟ ଭାଇ।
ଆପଣ ବୋଧେ
ମୁଁ ଜୟର ନାନୀ ମା।
ମତେ ତମେ କ୍ଷମା କରିଦିଅ ତାରିଣୀ, ମୋର ବହୁତ ବଡ ଭୁଲ ହେଇଗଲା।
ଚୁପ୍ କର, ଚୁପ୍ କର ତମେ। ତମର ସେ ଭୁଲ ପାଇଁ ମୋ ଜୀବନଟା ଆଜି ଜଳି ପୋଡ଼ି ନଷ୍ଟ ହେଇଗଲା। ଆଜି ମୋ ଜୀବନଟା ଉଧାର ହେଇଗଲା। ପଳେଇ ଯା କହୁଛି, ମୋ ଆଖି ସାମ୍ନାରୁ ପଳେଇ ଯାଅ। ତା ନହେଲେ ମୋ ଦ୍ୱାରା ବି କିଛି ଭୁଲ ହେଇଯାଇପାରେ।
ସେଇ ଭୁଲକୁ ମୁଁ ଅପେକ୍ଷା କରିଛି ତାରିଣୀ। ଆସ, ମନ ଇଚ୍ଛା ଯେତେ ପାରୁଛ ମାର, ହାଣି କାଟି ମତେ ଶେଷ କରିଦିଅ, ହେଲେ ମୁଁ ଟିକେ ବି ପ୍ରତିବାଦ କରିବିନି। ବରଂ ପ୍ରତି ମୁହୂର୍ତ୍ତରେ ମୁଁ ତମ ପାଖରେ ଆତ୍ମସମର୍ପଣ କରୁଦେବି। ଆସ ତାରିଣୀ, ସେତିକି ହେଇଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ।
ଚୁପ୍ କର, ଚୁପ୍ କର କହୁଛି। ମୁଁ ମରିଗଲା ପରେ ତମେ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛ?
ମୁଁ କୋଉ ବଞ୍ଚିଛି ଯେ? ଜୀବନର ସେଇ ଗୋଟାଏ ଭୁଲ ମୋ ମାନସିକ ସନ୍ତୁଳନକୁ ବିଗାଡ଼ି ଦେଲା। ସେଥିପାଇଁ ମୁଁ ଘର ଛାଡ଼ି ଅନେକ ଦୂରକୁ ଚାଲିଗଲି। ଆଉ କିଛି ବର୍ଷ ପରେ ଘରକୁ ଫେରି ସ୍ତ୍ରୀ ଆଉ ଝିଅ ନାହାନ୍ତି। ଆଉ ଏ ଗାଁ ଲୋକମାନଙ୍କୁ ପଚାରିବାରୁ ସେମାନେ କହିଲେ ମୋ ସ୍ତ୍ରୀଟା ମରିଯାଇଛି ଆଉ ମୋ ଝିଅଟା କୁଆଡ଼େ ନିଖୋଜ ହେଇଯାଇଛି।
ତମ ପାପକୁ ତମକୁ ଏ ଶାସ୍ତି ଦେଇଛି।
ମାନୁଛି ତାରିଣୀ, ମୁଁ ପାପ କରିଛି, ଭୁଲ କରିଛି, ହେଲେ ତମର କଣ କିଛି ଭୁଲ ନଥିଲା? ଆରେ କ୍ଲାସରେ ଭଲ ଭଲ ପଢେ ବୋଲି ତମେ ମତେ ଭଲ ପାଇ ବସିଲ। ଗଣିତ ବହିରେ ଚିଠି ଲେଖି ମତେ ପ୍ରପୋଜ କଲ। ମୁଁ ବି ଆଗ ପଛ ବିଚାର ନ କରି ତମ ପ୍ରେମରେ ପଡ଼ିଗଲି। ବୟସ ବଢିବା ସାଙ୍ଗକୁ ଭଲ ପାଇବାଟା ବି ବଢିଲା। ଏ ଅଭାବଟା ମତେ ଯେତେ ବାଧ୍ୟ କଲା, ମୁଁ ମାନିଲି ନାହିଁ। ଘରୁ ପଖାଳ ତେନ୍ତୁଲି ଖଟା ଖାଇ ଦିନ ରାତି ମୁଁ ତମରି ପଛରେ ଗୋଡେଇଲି। କଣ ପାଇଲି ମୁଁ? ଶେଷରେ ବିବାହ ପ୍ରସ୍ତାବ ଆସିବାରୁ ବାପାଙ୍କର ବାଧ୍ୟ ମଣିଷ କରି ତମେ ଅନ୍ୟ କାହାକୁ ବାହାରି ପଡ଼ିଲ।
ଦେଖ, ମୋ ପାଖରେ ୟା ଛଡା ଅନ୍ୟ ବାଟ କିଛି ନଥିଲା।
ବାଟ ଥିଲା ତାରିଣୀ, ବାଟ ଥିଲା। କାଳେ ସେ ବାଟରେ ଗଲେ ତମ ଗୋଡରେ କଣ୍ଟା ଫୁଟିବ, ସେ ବାଟରେ ଯିବା ପାଇଁ ତମେ ପ୍ରସ୍ତୁତ ହେଲ। ଓ ତାରିଣୀ, ମୋ ବାପା ଗୋଟେ ଦିନ ମଜୁରିଆ, କାମରୁ ଫେରିଲେ ଆମ ଘରେ ଚୁଲି ଜଳେ। ମୁଁ ଗୋଟା ଭଙ୍ଗା ଘରେ ରହୁଛି। ଚାକିରି ପାଇଁ ଏ ଅଫିସ ସେ ଅଫିସ ପ୍ରତିଦିନ ଦୌଡେ। ଏ କଥାଟା କଣ ତମକୁ ଜଣା ନଥିଲା? ତାପରେ ବି ତମେ ମତେ ଭଲ ପାଇବ ଆଉ ଠିକଣା ବେଳକୁ ମୁଁ ତମକୁ ବନ୍ଧେଇଲି ନା? ଏଇ କଥାଟା ମତେ ଅନେକ ବାଧିଥିଲା ତାରିଣୀ, ଅନେକ ବାଧିଥିଲା। ସେଦିନ ସନ୍ଧ୍ୟା ବେଳେ ମୁଁ ପେଟେ ମଦ ପିଇ ଘରକୁ ଫେରିଲା ବେଳେ ସଂଯୋଗକୁ ତମ ସହିତ ମୋର ଦେଖା ହେଇଗଲା। ମୁଁ ଗୋଟା ଭୁଲ କରିବସି।
ସେଇ ଭୁଲ ଭିତରେ ତମକୁ କିଛି ମିଳୁ କି ନ ମିଳୁ, ତମକୁ ଖଣ୍ଡିଏ ଚିଠି ମିଳିବ, ଯୋଉ ଚିଠିକୁ ମୁଁ ଗଣିତ ବହି ଭିତରେ ଭର୍ତ୍ତି କରି ତମକୁ ଦେଇଥିଲି। ହେଲେ ଆଜି ସେ ଚିଠି କାନ୍ଦୁଛି।
ସେ ଚିଠି କାନ୍ଦୁନି ତାରିଣୀ, ସେ ଚିଠି କାନ୍ଦୁନି। ମହାନ୍ତି ଘର ବଗିଚାର ସେ ଗୋଲାପ ବି କାନ୍ଦୁଛି, ଗୋଲାପ ବି କାନ୍ଦୁଛି। ତମେ ଜାଣିଛ ତାରିଣୀ, ମହାନ୍ତି ଘର ବଗିଚାର ସେ ଗୋଲାପ ପ୍ରତିଦିନ ଛିଡେଇ ମୁଁ ବାପାଙ୍କ ଠାରୁ ଗୋରୁ ଗାଈ ପରି ମାଡ଼ ଖାଉଥିଲି।
କେବଳ ସେଇଥିପାଇଁ ଆଜି ମୁଁ ମୋ ସ୍ୱାମୀଙ୍କ ପାଖରୁ ଅଲଗା ହେଇଗଲି। ବେଡରୁମ, ହାଣ୍ଡିଶାଳ, ଠାକୁର ଘର ସବୁ କିଛି ମୋ ପାଇଁ ମନା ହେଇଗଲା। ବଞ୍ଚି ଥାଉ ଥାଉ ମୁଁ ଆଜି ମୋ ପିଲାମାନଙ୍କ ପାଇଁ ମରିଗଲି। ଗଣେଶ ସିନା ବୁଝିଲା ସୁଝିଲା ହେଇଯାଇଥିଲେ, ହେଲେ ମୋ ତପୁଟା ମୋର ପଳକାକୁ ଛାଡି ନଥିଲା। ମଲା ଜିଇଁଲା କଥା ସିଏ ବା କୋଉଠୁ ବୁଝିବ? ମା ମା ହେଇ କେତେ କାନ୍ଦିଥିବ, ମୋ ଫେରିବା ବାଟକୁ ଅପେକ୍ଷା କରିଥିବ। ହେଲେ ମୁଁ ଫେରୁ ନଥିଲି। ଚିନ୍ତା କଲ, ମୋ ଛୁଆଟା କେତେ ଖୋଜିଥିବ ମତେ, ତା ମା ପାଇଁ ସେ କେତେ କଷ୍ଟ ପାଇଥିବ। କେବଳ ତମରି ପାଇଁ ଆଜି ମୋ ଜୀବନଟା ଉଦ୍ଧାର ହେଇଯାଇଛି। ତମରି ପାଇଁ ଆଜି ମୋ ପିଲାମାନଙ୍କୁ ଟିକେ ଦେଖିପାରୁନି।
ଯେମିତି ମୋ ପାଇଁ ବ୍ୟସ୍ତ ହେଇପଡ଼ିଲ, ମତେ ଲାଗୁଛି ତମ ମୋ ଭିତରେ କିଛି ଅଛି। ହଁ, କିଛି ଅଛି। ହୋଇ ସୁଲକ୍ଷଣୀ ହେଇଥାରେ ମା, ହୋଇ ସୁଲକ୍ଷଣୀ ହେଇଥା। ମୁଁ ଆସୁଛି ମା, ମୁଁ ଆସୁଛି।
କାକା, କାକା, ଚା ଫା ପିଇବେ? ଆରେ, କାକା କୁଆଡେ ଗଲେ?
ସେ ଏବେ ଚାଲିଗଲେ।
ଚାଲିଗଲେ? କିନ୍ତୁ କାହିଁକି? କଣ ହେଇଛି ନାନୀ ମା? କାକା ଏମିତି ହଠାତ୍ ଚାଲିଯିବା ପଛରେ କିଛି ତ ଗୋଟେ କାରଣ ଥିବ।
ସେ କାରଣ ମତେ କିଛି ଜଣା ନାହିଁ, କିଛି ବି ଜଣା ନାହିଁ। ଶୁଣ, ମୁଁ ଭିତରୁ ଆସୁଛି, ତୁ ରେଡି ହ, ମୋ ସାଙ୍ଗେ ଡାକ୍ତରଖାନା ଯିବୁ।
ଏ ନାନୀ ମା, ମୋ କଥା ଟିକେ।
ଏ ଚୁପ୍! ତୋର କିଛି ବାହାନା ଆଜି ଚଳିବନି, ମୁଁ କିଛି କଥା ତୋର ଶୁଣିବିନି।